ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଟ୍ରାନ୍ସଲେସନ୍ କେତେ? ଚାପ୍ଟର XXIV। ବୁଝିପାରିଲ? ଆରମ୍ଭ କର୍ମା। ଷ୍ଟ୍ରକ୍ଚର ନମ୍ବର କେତେ? 78 ବା 78। ଇନେ କାଣା ବ୍ୟବହାର ହେବା? Than, more than, fewer than। More than ବେଲେ କାଣା? ଅଧିକ। ଆର୍ ଫିୱର ଦେନ୍ ବେଲେ କାଣା? କମ୍। ବୁଝିପାରିଲ? ଦେଖ, ବହିରେ ଦେଇଥିବା ଉଦାହରଣ ପ୍ରଥମରେ ଆମେ ଡିସ୍କସ୍ କର୍ମା, ତାପରେ ବହିରେ ଯେନ୍ଟା ଅନୁବାଦ କର ଦେଇକି ଆମେ ତାହାକେ କର୍ମା। ତୁମ ଅପେକ୍ଷା ମୋର ଅଧିକ ବହି ଅଛି। I have more books than you. ହେଲା, ତୁମ ଅପେକ୍ଷା ମୋର ଅଧିକ ବହି ଅଛି। I have more books than you. Sita ଅପେକ୍ଷା ଲୀଲାର ବହୁତ ଫୁଲ ଅଛି। Leela has more flower than Sita. ହେଲା, ସୀତା ଅପେକ୍ଷା ଲୀଲାର ବହୁତ ଫୁଲ ଅଛି। Leela has more flower than Sita. ତାପରେ ଗ୍ଲାସ ଠାରୁ ପାତ୍ରରେ ଅଧିକ ପାଣି ଅଛି। The pot has more water than the glass. ବୁଝିପାରିଲ? ଗ୍ଲାସ ଠାରୁ ପାତ୍ରରେ ଅଧିକ ପାଣି ଅଛି। The pot has more water than the glass. ତୁମ ଅପେକ୍ଷା ମୋ ବହିରେ ଅଧିକ ପୃଷ୍ଠା ଅଛି। My book has more page than yours. ବୁଝିପାରିଲ? ତୁମ ଅପେକ୍ଷା ମୋ ବହିରେ ଅଧିକ ପୃଷ୍ଠା ଅଛି। My book has more page than yours. ତାପରେ କଣ ଯେ ତୁମ ଠାରୁ ମୋର କମ ଟଙ୍କା ଅଛି। I have less money than you. ବୁଝିଗଲା? କମ ଟଙ୍କା ବୋଲେ କାଣା? Less money than you. Gopal Gobinda ଅପେକ୍ଷା କମ ପିଠା ଖାଇଲା। Gopal ate less cake than Gobinda. ବୁଝିପାରିଲ? Gopal ate less cake than Gobinda. Gopal Gobinda ଅପେକ୍ଷା କମ ପିଠା ଖାଇଲା। ମୁଁ ଶିକ୍ଷକଙ୍କ ଅପେକ୍ଷା କମ ଇଂରାଜୀ ଜାଣେ। I know less English than my teacher. ବୁଝିପାରିଲ? ମୁଁ ଶିକ୍ଷକଙ୍କ ଅପେକ୍ଷା କମ ଇଂରାଜୀ ଜାଣେ। I know less English than my teacher. ତାପରେ ପାତ୍ରଟି ଅପେକ୍ଷା ଗ୍ଲାସରେ କମ ପାଣି ଅଛି। There is less water in the glass than the pot. ବୁଝିପାରିଲ? There is less water in the glass than the pot. ପାତ୍ରଟି ଅପେକ୍ଷା ଗ୍ଲାସରେ କମ ପାଣି ଅଛି। ମୋ ଅପେକ୍ଷା ତୁମ ହାତରେ ତୁମେ କମ ବହି ଧରିଛ। You are holding fewer book in your hand than I. ବୁଝିପାରିଲ? ମୋ ଅପେକ୍ଷା ତୁମ ହାତରେ ତୁମେ କମ ବହି ଧରିଛ। You are holding fewer book in your hand than I. ତାପରେ କଣ ଯେ ତାଙ୍କ ଅପେକ୍ଷା ସେ ମତେ କମ ବହି ଦେଲେ। He gave me fewer book than him. ବୁଝିପାରିଲ? ତାଙ୍କ ଅପେକ୍ଷା ସେ ମତେ କମ ବହି ଦେଲେ। He gave me fewer book than him. ସପ୍ତମ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀରେ କମ ପିଲା ଅଛନ୍ତି। There are fewer boy in class V than in class VII. ବୁଝିପାରିଲ? ସପ୍ତମ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀରେ କମ ପିଲା ଅଛନ୍ତି। There are fewer boy in class V than in class VII. ବୁଝିପାରିଲ? ଇଏ ଥିଲା ଷ୍ଟ୍ରକ୍ଚର 78 ନମ୍ବରର। ବହିରେ ପଢ ଯେନ୍ଟା କହୁଥିଲା, ତାହାକେ ଆମେ ବର୍ତ୍ତମାନ ଡିସ୍କସ୍ କଲା। ତାପରେ ଅନୁବାଦ କର୍ମା। ଦେଖ, ଅନୁବାଦ କାଣା ଦେଇଛେ? ନଈରେ ବହୁତ ପାଣି ଅଛି ବୋଲେ କାଣା? ନଈରେ ରୁ ଆରମ୍ଭ ନା ହୁଏ। ଇନେ କାଣା ଲେଖମା? There are, T H E R, there are more water, M O R E, more water in the river, in the river, R I V E R, river ବୋଲେ କାଣା? ନଈ। ନଈରେ ବହୁତ ପାଣି ଅଛି। There are more water in the river. ତାପରେ ନଈ ଅପେକ୍ଷା ସମୁଦ୍ରରେ ଅଧିକ ପାଣି ଅଛି। There are more water, more କାଣା? ନଈ ଅପେକ୍ଷା ସମୁଦ୍ରରେ ଅଧିକ ପାଣି ଅଛି। The river has more water, sorry, there are ରୁ ଆରମ୍ଭ ନା କରୁ, କାଣା ଲେଖମା? River, the river, R I V E R, river has more water than sea, S E A କାଣା? Sea, than in the sea, sorry, Than in the sea. ହେଲା, ତାହେଲେ ଯେ ନଈ ଅପେକ୍ଷା ସମୁଦ୍ରରେ ଅଧିକ ପାଣି ଅଛି। The river has more water than in the sea. ଗ୍ଲାସରେ ଅଳ୍ପ ଦୁଧ ଅଛି। There are few milk in the glass. G L A S S. ହେଲା, ଗ୍ଲାସରେ ଅଳ୍ପ ଦୁଧ ଅଛି। There are few milk in the glass. Glass ଅପେକ୍ଷା କପରେ କମ ଦୁଧ ଅଛି। The glass has few milk, few, fewer ହେବା, ଦୁଇଟା ମିଳିତ ଯେହେତୁ। The glass has fewer milk than in the cup. Cup ମାନେ କପ୍। ଗ୍ଲାସ ଅପେକ୍ଷା କପରେ କମ ଦୁଧ ଅଛି। The glass has fewer milk than in the cup. ବୁଝିପାରିଲ? ତାପରେ ଆଉ କେତେଟା ଅନୁବାଦ କର ରହିଯାଇଛି, ତାପରେ କର୍ମି। ଦେଖ, ତାପରେ ରହିଯାଇଥିବା ଆଉ କିଛିଟା ଅନୁବାଦ କର୍ମା। ମୋର ବହୁତ ଗୁଡ଼ିଏ ଟଙ୍କା ଅଛି। I have, ହେଲା, I have more money, more money, M O N E Y, I have more money. ମୋର ବହୁତ ଗୁଡ଼ିଏ ଟଙ୍କା ଅଛି। ତୁମର ମୋ ଅପେକ୍ଷା ଅଧିକା ଟଙ୍କା ଅଛି। You have more money than I. ବୁଝିଗଲା? ତୁମର ମୋ ଅପେକ୍ଷା ଅଧିକ ଟଙ୍କା ଅଛି। You have more money than I. ସୀତାର 5 ଖଣ୍ଡ ବହି ଅଛି। Sita has 5 piece, P I E C E, five piece of book. ବୁଝିପାରିଲ? ସୀତାର 5 ଖଣ୍ଡ ବହି ଅଛି। Sita has 5 piece of book. କମଲାର 7 ଖଣ୍ଡ ବହି ଅଛି। Kamala has 7, S E V E N, 7, P I E C E, piece, 7 piece of book. ସୀତାର ଇ କମଲାର 7 ଖଣ୍ଡ ବହି ଅଛି। Kamala has 7 piece of book. Sita ଅପେକ୍ଷା କମଲାର ଅଧିକ ବହି ଅଛି। ହେଲା, Kamala has more book than Sita. ବୁଝିପାରିଲ? ସୀତା ଅପେକ୍ଷା କମଲାର ଅଧିକ ବହି ଅଛି। Kamala has more books than Sita. Kamala ଅପେକ୍ଷା ସୀତାର କମ ବହି ଅଛି। Sita has fewer books than Kamala. ବୁଝିପାରିଲ? କମଳା ଅପେକ୍ଷା ସୀତାର କମ ବହି ଅଛି। Sita has fewer book than Kamala. ମୁଁ 10 ଖଣ୍ଡ ଲୁଗା କିଣିଥିଲି। ମୁଁ ଯାଇଥିଲି କାଁ? I had gone. ମୁଁ କିଣିଥିଲି I had brought. B R O U G H T. Present past participle form ଟା ଏଇଟା ଲେଖା ହେଲା। ହେଲା, ମୁଁ 10 ଖଣ୍ଡ ଲୁଗା କିଣିଥିଲି। I brought 7, S E V E N, 7 P E, sorry, P I E C E, 7 piece of cloth, C L O T H, Cloth. ମୁଁ 10 ଖଣ୍ଡ ଲୁଗା କିଣିଥିଲି। I had brought seven piece of cloth. ମୋ ଅପେକ୍ଷା ତୁମେ କମ୍ ଲୁଗା କିଣିଥିଲ। You had brought, B R O U G H T, you had brought fewer clothes. You had brought fewer, F E W E R, fewer cloth, C L O T H, cloth than I. ବୁଝିପାରିଲ? ମୋ ଅପେକ୍ଷା ତୁମେ କମ୍ ଲୁଗା କିଣିଥିଲ। You had brought fewer cloth than I. ବୁଝିପାରିଲ? ଇଏ ଥିଲା କାଣା ଆମର ଷ୍ଟ୍ରକ୍ଚର 78 ନମ୍ବର, ଯେନ୍ଟାକି ଆମେ ପ୍ରଥମରେ ବହିରେ ଦେଇଥିବା ପଢ଼ ବା ଉଦାହରଣ ଡିସ୍କସ୍ କଲା, ତାପରେ ବହିରେ ଦେଇଥିବା ଅନୁବାଦ ମଧ୍ୟ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।